ଧାନକିଣା ଅବ୍ୟବସ୍ଥାକୁ ନେଇ ପୁଣି ଥରେ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ଉପୁଜିଛି, କାରଣ ସବୁ ସମୟରେ ଚାଷୀମାନେ ଆନ୍ଦୋଳନ କରିଥାନ୍ତି। ବର୍ତ୍ତମାନ ଏହାକୁ ନେଇ ଘେରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଧାନ କିଣାରେ ପ୍ରବଳ ଅବ୍ୟବସ୍ଥା ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଡିଏଲ୍ପିସି ନିଷ୍ପତ୍ତି ଅନୁସାରେ ଆଜିଠାରୁ ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଧାନ ଉଠିବା କଥା, ହେଲେ ବରଗଡ଼ରେ ଏଯାଏ ଉଠିନାହିଁ। ମଣ୍ଡି ଆଗରେ ଧାନ ଧରି ଚାଷୀମାନେ ଠିଆ ହୋଇଛନ୍ତି, ଲାଇନରେ ଛିଡ଼ା ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀଙ୍କର ପଞ୍ଜୀକରଣ ମଧ୍ୟ ହୋଇପାରିନାହିଁ। ତେଣୁ ଏ ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ବିରୋଧୀ ତେଜିଛି, ଯେଉଁଥିପାଇଁ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି। ମିଲର କହୁଛନ୍ତି ସ୍ଥାନ ନାହିଁ ଧାନ ରଖିବାକୁ, ହେଲେ ସରକାର କହୁଛନ୍ତି ଜାଗା ଅଛି। ଯଦି ଜାଗା ଅଛି, ଅଭାବୀ ବିକ୍ରି କାହିଁକି ହେଉଛି ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ସେପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ କହିଛନ୍ତି ଧାନ ରଖିବାକୁ ପର୍ଯ୍ୟାପ୍ତ ସ୍ଥାନ ରହିଛି। ତେବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯେଉଁ କଥା କହିଛନ୍ତି, ଧାନ ରଖିବାକୁ ଯଦି ପର୍ଯ୍ୟାପ୍ତ ସ୍ଥାନ ଅଛି ତାହେଲେ ଚାଷୀଙ୍କ ଭିତରେ କାହିଁକି ଏତେ ଅସନ୍ତୋଷ, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ଯେଉଁଠି ଧାନ ଅମଳ ହେଲାଣି ସେଠାରେ ଚାଷୀଙ୍କୁ ମଣ୍ଡି ଦିଆସରିଲାଣି, ଏକଥା ସେ କହୁଛନ୍ତି। ଚାଷୀଙ୍କୁ ମଣ୍ଡି ଦିଆଯାଇଛି। ଯେଉଁ ଅବ୍ୟବସ୍ଥାର ଚିତ୍ର ଆସୁଛି ତାକୁ ନେଇ ବର୍ତ୍ତମାନ ବିରୋଧୀ ମଧ୍ୟ ତେଜିଛନ୍ତି, ଆଉ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଅସନ୍ତୋଷ ପ୍ରକାଶ ପାଉଛି ଧାନ କିଣାକୁ ନେଇ। ବର୍ତ୍ତମାନ ସମୟରେ କିଭଳି ଭାବେ ଧାନ କିଣାକୁ ନେଇ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି।
ଡିଏଲ୍ପିସି ମିଟିଂ ଯେହେତୁ ସରିନଥିଲା, ତେଣୁ ଖୋଲା ହେଇନଥିଲା। ଆଜିଠୁ ସମ୍ବଲପୁର, ବରଗଡ଼ ସବୁ ମଣ୍ଡି ଖୋଲୁଛି। ଖୋଲିଲା ପରେ ଯେମିତି ଧାନ କିଣା ହେବା କଥା ସୁରୁଖୁରୁରେ କିଣା ହେବ, ଏଥିରେ କୌଣସି ଅସୁବିଧା ହେବନି। ଷ୍ଟୋରେଜ୍ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି? ବିରୋଧୀ ସରକାର ଯିଏ କରିଛି ସେ ଧାନ କିଣିବ, ତାର ଧାନ କେଉଁଠି ରଖିବା ବ୍ୟବସ୍ଥା କରିବ, ସେ କେମିତି ଜାଣିଲେ? ଧାନ ଆଜିଠୁ କିଣା ହେବ, ରଖାଯିବ।
ତେବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବର୍ତ୍ତମାନ ସମୟରେ ଯାହା କହୁଛନ୍ତି କି ଏ ଅବ୍ୟବସ୍ଥା ପାଇଁ ବିରୋଧୀ କହୁଛନ୍ତି ସରକାର ହିଁ ଦାୟୀ। ସରକାର ହିଁ କାହିଁକି ଏମିତି ଗୋଟେ ସ୍ଥିତି ଉପୁଜି ତାକୁ ନେଇ ଆଗରୁ ସରକାର ଚେତିବାର ଥିଲା, କାରଣ ପଞ୍ଜୀକରଣ ହେଇନି, ରେଜିଷ୍ଟ୍ରେସନ ମଧ୍ୟ ହେଇପାରୁନି, ଫଳରେ ଧାନ ଚାଷୀମାନେ ବିକି ପାରୁନାହାନ୍ତି, ମଣ୍ଡି ବ୍ୟବସ୍ଥା ମଧ୍ୟ ସୁଧୁରି ପାରିନାହିଁ, ଯେଉଁଥିପାଇଁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ତାପରେ ମଧ୍ୟ ସରକାରଙ୍କ ଉତ୍ତର ଯାହା ରହିଛି ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି। ତେବେ ଧାନକିଣା ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କୁ ବିରୋଧୀ ଦଳଙ୍କର ଏ ପ୍ରଶ୍ନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଏ ପ୍ରଶ୍ନ। ଧାନକିଣା ଅବ୍ୟବସ୍ଥାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଆଉ କୁହାଯାଉଛି ମଣ୍ଡି ବ୍ୟବସ୍ଥା ନାହିଁ। ଯଦିଓ ସରକାର କହୁଛନ୍ତି ମଣ୍ଡି ରହିଛି, ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ଅନୁସାରେ ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡି ବ୍ୟବସ୍ଥା ରହିଛି ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ତାପରେ ମଧ୍ୟ ଏ ଅବ୍ୟବସ୍ଥାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଧାନକିଣା ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ।